ବନ୍ଧୁ ଓ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପୂଜ୍ୟ ବିଚାରକ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ ଆମେ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କଞ୍ଚଣାର ଛାତ୍ରୀମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ନାରୀକୁ ଏ ସମାଜ ସବୁବେଳେ ଅବଳା, ଦୁର୍ବଳା କହେ, ସତେ ଯେପରି ନାରୀର କିଛି ସମ୍ମାନ ନାହିଁ, ସ୍ୱାଭିମାନ ନାହିଁ। ଆଜ୍ଞା, ଆମେ କହୁ ପରା, ନାରୀ ଜାୟା, ଜନନୀ, ଭଗିନୀ। ତାହେଲେ ନାରୀ ଏଠି ସ୍ୱାଭିମାନ ସହ ବଞ୍ଚିପାରୁନି କାହିଁକି? କାହିଁକି? ନାଇଁ ଆଜ୍ଞା, ଆଜି ସମୟ ବଦଳିଛି। ନାରୀ ତା ନିଜ ହକ୍ ପାଇଁ, ସ୍ୱାଭିମାନ ଓ ସମ୍ମାନ ପାଇଁ ସଂଘର୍ଷ କରି ସ୍ୱଗର୍ବେ ମୁଣ୍ଡ ଟେକିଛି। ଏମିତି ଏକ ବିଷୟବସ୍ତୁକୁ ନେଇ ଆମେ ଆଜି ପ୍ରସ୍ତୁତ କରିଛୁ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିନେବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜିର ନାରୀ।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ନନ୍ଦିନୀ ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ଭାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ।